ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ବିଭିନ୍ନ ଅଞ୍ଚଳରେ ଦୀର୍ଘ 2 ମାସ ହେଲା କାଲିମେଳା ଓ ଏହାର ଆଖପାଖ ଅଞ୍ଚଳରେ ଥିବା ଶତାଧିକ ଦୋକାନୀମାନଙ୍କୁ ଫୁଡ୍ ଲାଇସେନ୍ସ ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଏକ ଏଜେନ୍ସି ସଂସ୍ଥାର ଚାରିଜଣ କର୍ମଚାରୀଙ୍କୁ କାଲିମେଳା ପୋଲିସ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି। କୋର୍ଟ ଅଞ୍ଚଳର ଗୁଳିପାଟଣା ଗ୍ରାମର ସୁଶାନ୍ତ ନାଗ ଗିରଫ ଚାରିଜଣ ବ୍ୟକ୍ତି ଏମ୍ଭି 78 ଗ୍ରାମର କିଶୋର ବାଲା, ଏମ୍ପିଭି 71 ଗ୍ରାମର ଦୟାମୟ ମଣ୍ଡଳ, ପିଭି 20 ଗ୍ରାମର ଅନୁପ ବର୍ମନ ଓ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଗୋଳିପାଟଣା ଗ୍ରାମର ସୁଶାନ୍ତ ନାଗ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୁଶାନ୍ତ ନାଗ ନିଜକୁ ସଞ୍ଚୟ ଫାଉଣ୍ଡେସନ ନାମକ ଏକ ଏଜେନ୍ସି ଓ ସଂସ୍ଥାର ରାଜ୍ୟ ସଂଯୋଜକ ବୋଲି ପରିଚୟ ଦେଇଥିଲେ ଏବଂ ଗିରଫ ହୋଇଥିବା ଅନ୍ୟ ତିନି ଜଣ ଯୁବକଙ୍କୁ ଫୁଡ୍ ଲାଇସେନ୍ସ ଦେବା ପାଇଁ ନିୟମିତ କରି ପରେ ସୁଶାନ୍ତ ନାଗ ଏହି ଯୁବକମାନଙ୍କ ମାଧ୍ୟମରେ ବହୁ ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରିଥିଲେ। ଏହି ବ୍ୟକ୍ତିମାନେ ବିଭିନ୍ନ ଅଞ୍ଚଳର ବ୍ୟବସାୟୀମାନଙ୍କୁ ନକଲି ଫୁଡ୍ ଲାଇସେନ୍ସ ସାର୍ଟିଫିକେଟ୍ ଦେଇ ସେମାନଙ୍କଠାରୁ ପ୍ରାୟ 700 ଟଙ୍କାରୁ ଆରମ୍ଭ କରି 1500 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଠକି ନେଇଥିଲେ। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏମ୍ପିଭି 20 ନମ୍ବରର ଥାନାରେ ଏନେଇ ଏକ ଲିଖିତ ଏତଲା ଦେଇଥିଲେ। ଏନେଇ ଥାନାରେ ଏକ ମାମଲା କେସ୍ ନମ୍ବର 75, ଦଫା 419, 420, 468, 494, 34 ଧାରାରେ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। କାଲିମେଳା ଥାନା ଅଧିକାରୀ ଜଗଦୀଶ ବାରା ସୂଚନା।
କାଲିମେଳାରୁ ମନ୍ମଥ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଏଭନ୍ ନ୍ୟୁଜ୍।